ଆଜି ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପୂର୍ବତନ ବିଧାୟକ ଡକ୍ଟର ରାଜନ ଏକ୍କାଙ୍କ ସମର୍ଥନରେ ଏକ ନିର୍ବାଚନ ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା। ସ୍ଥାନୀୟ ବିଜୁ ପଟ୍ଟନାୟକ ଛକଠାରୁ କାଳୀମନ୍ଦିର ପରିଦର୍ଶନ କରି ଓସିଏଲ୍ ମାର୍କେଟରେ ମା ତାରା ତାରିଣୀ ମନ୍ଦିର ପରିଦର୍ଶନ କରି ହନୁମାନ ମନ୍ଦିରକୁ ଯାଇ ସ୍ଥାନୀୟ ଗୁରୁଦ୍ୱାର ସହିତ ବିଭିନ୍ନ ଦେବାଦେବୀଙ୍କ ଆଶୀର୍ବାଦ ଗ୍ରହଣ କରି ନିର୍ବାଚନ ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା। ଶେଷରେ ରବାନୀ ଛକ ଦେଇ ବାବା ତାଲାବଠାରେ ମହାଦେବ ଓ ରୁଦ୍ର ଅବତାର ହନୁମାନଙ୍କ ଦର୍ଶନ କରିଥିଲେ ଏବଂ ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ପୂର୍ବତନ କଂଗ୍ରେସ ବିଧାୟକ ଡକ୍ଟର ରାଜନ ଏକ୍କା ସଭାକୁ ସମ୍ବୋଧିତ କରିଥିଲେ। ସ୍ୱାଧୀନ ପ୍ରାର୍ଥୀଙ୍କ ସମେତ 7 ଜଣ ପ୍ରାର୍ଥୀ ରାଜଗାଙ୍ଗପୁର ବିଧାନସଭାରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କିନ୍ତୁ ଆଜିର କଂଗ୍ରେସର ବିଶାଳ ସମାବେଶ ରାଜଗାଙ୍ଗପୁର ଶ୍ରୀ ଏକ୍କା କହିଛନ୍ତି ଯେ ଆମେ ଜିତିବୁ, ଆମ ସହିତ ସାଧାରଣ ଜନତା ଅଛନ୍ତି। କିନ୍ତୁ ଯଦି ଆମେ ନିର୍ବାଚନର ଗତିବିଧି ଦେଖୁ, ତେବେ ତ୍ରିକୋଣୀୟ ନିର୍ବାଚନର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। କିନ୍ତୁ ସମସ୍ତ ପ୍ରତିଦ୍ୱନ୍ଦ୍ୱୀ ନୂତନ ଥିବାବେଳେ ରାଜନ ଏକ୍କାଙ୍କର ଲୋକପ୍ରିୟତା ସହିତ 5 ବର୍ଷର ଅଭିଜ୍ଞତା ରହିଛି। କିନ୍ତୁ ନିର୍ବାଚନ 10 ଦିନ ପରେ ଥିବାବେଳେ ଆଗକୁ କ'ଣ ହେବ ତାହା ଦେଖିବାକୁ ବାକି ରହିଛି। ହେଲେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଘୋଷଣାପତ୍ରରେ ବିଧାୟକ ପ୍ରାର୍ଥୀ।
ଦେଖନ୍ତୁ, ରାଜଗାଙ୍ଗପୁରରେ ଆମର ବହୁତ ଭଲ ପୋଜିସନ୍ ଅଛି। ଆମେ ଇଏ କୋଭିଡ଼ ସମୟ କୁହନ୍ତୁ, ପରବର୍ତ୍ତୀ କୋଭିଡ଼ ସମୟ କୁହନ୍ତୁ, ସବୁବେଳେ ଲୋକ ଜନସମ୍ପର୍କରେ ଅଛୁ। କୋଭିଡ଼ ସମୟରେ ଯେତେବେଳେ ଲୋକମାନେ କେହି ବାହାରୁ ନଥିଲେ, ସେତେବେଳେ ମୁଁ ମୋ total team, Congress team, "I love Rajgangpur, we care for Rajgangpur and Rajgangpur kitchen" କହିକି ଗୋଟେ ସ୍ଲୋଗାନ ଦେଇକି ଆମେ ବାହାରିଥିଲୁ। ଆଉ ସେତେବେଳେ କିଛି ନହେଲେ ବି ଆମେ 2 ମାସ ଖଣ୍ଡେ ପୁରା ସବୁ ଲୋକଙ୍କୁ କୁକ୍ଡ ଫୁଡ଼୍, ଗୋଟେ ଦିନରେ ହଜାରେ ହଜାରେ କୁକ୍ଡ ଫୁଡ଼୍ ଦେଲୁ, ଅକ୍ସିଜେନ୍ ସପ୍ଲାଏ କଲୁ ଲୋକଙ୍କୁ। ହସ୍ପିଟାଲ ନେଲୁ ଯେତେବେଳେ କେହି ବାହାରୁ ନଥିଲେ, ନିଜ ଗାଡ଼ି ଆମ୍ବୁଲାନ୍ସରେ ନେଇକି ଗଲୁ। ବାଇଚାନ୍ସ ଯଦି କାହାର ଡେଥ୍ ହେଲା କି ଦୁଃଖଦାୟକ କିଛି ଘଟଣା ହେଲା, ସେତେବେଳେ ଅନ୍ତିମ ସଂସ୍କାର ମଧ୍ୟ କରିଥିଲୁ। ତା ପରବର୍ତ୍ତୀ କାଳରେ ଯେତେବେଳେ 2 ବର୍ଷ ଆମକୁ ସମୟ ମିଳିଲା, ସେଇ 2 ବର୍ଷ କାଳରେ ହସ୍ପିଟାଲର ଉନ୍ନତିକରଣ, ସବ୍ ଡିଭିଜନ ବିଷୟରେ ଇସ୍ୟୁ, ଆମର ଯେଉଁଟା ଓଭରବ୍ରିଜ୍ ଆଉ ରାଜଗାଙ୍ଗପୁରର ପ୍ରପର ଉନ୍ନତିକରଣ, ଲୋକାଲ ଏମ୍ପ୍ଲୟମେଣ୍ଟରୁ ନେଇକି ବାକି ଜିନିଷ ଆମେ ଲୋକଙ୍କ ସାଙ୍ଗରେ ଥିଲୁ। ସେଇ ଜିନିଷ ଆଜି ରିଫ୍ଲେକ୍ଟ ହେଲା, ପ୍ରତିଫଳିତ ହେଉଥିଲା। ଲୋକ ହଜାର ହଜାର ସଂଖ୍ୟା ଆମ ସାଙ୍ଗରେ ଯୋଡ଼ିଥିଲେ। ଦେଖୁଥିବେ, କିଛି ଦିନ ଆଗରୁ ବିଜେପିର ଗୋଟେ ରାଲି ହେଇଥିଲା, ଯେଥିରେ 80 ଜଣ ବି ନଥିଲେ। ଆଉ ଆଜି ଦେଖନ୍ତୁ, ଆମର କିଛି ନ କହିକି ହଜାରେ ଜଣ ମୋ ସାଙ୍ଗରେ ବୁଲୁଛନ୍ତି। ସେଇଠୁ ଜାଣିପାରୁଥିବେ ରାଜଗାଙ୍ଗପୁରରେ କଂଗ୍ରେସ କେମିତି ସ୍ଥିତି।
ବର୍ତ୍ତମାନ ସବୁ ଫ୍ରେଶ୍।
ଲୋକାଲ ଯେଉଁ ଜିନିଷଟା ଇସ୍ୟୁ ଅଛି, ଆମେ ହସ୍ପିଟାଲର improvement, sub division issue, local employment, ଏଇସବୁ କେତେଟା ଜିନିଷ ନେଇକି ଆମେ 2019ରେ ଷ୍ଟାର୍ଟ କରିଥିଲୁ। ଦେଖିବେ, ହସ୍ପିଟାଲରେ ବହୁତ ଇଏ ଜିନିଷ ଆମେ କରିସାରିଲୁଣି। ଡିଏମ୍ଏଫ୍ ଫଣ୍ଡର ପ୍ରପର ୟୁଟିଲାଇଜେସନ୍ କରି ହସ୍ପିଟାଲ ଇମ୍ପ୍ରୁଭମେଣ୍ଟ ହେଇସାରିଛି। ମହାପ୍ରଣୟ ଗାଡ଼ି, ଆମ୍ବୁଲାନ୍ସ, ଏସବୁ ଜିନିଷ ଆମେ ଡିଏମ୍ଏଫ୍ରୁ ମୁଁ ଟ୍ରଷ୍ଟି ମେମ୍ବର ହେଲା ପରେ ମୋ ନିଜ ପ୍ରପୋଜାଲରେ ଏସବୁ ଅଣା ହେଇଛି। ଯେତେବେଳେ ହସ୍ପିଟାଲ ଉନ୍ନତିକରଣ ହେଲା, ଆମେ ହସ୍ପିଟାଲକୁ ସବ୍ ଡିଭିଜନ ଲେଭେଲ୍ ହସ୍ପିଟାଲ ଯେତେବେଳେ କରିବା ପାଇଁ ଚାହୁଁଛୁ, ଆମର ଗୋଟେ ବାଧା ହେଲା, ରାଜଗାଙ୍ଗପୁରକୁ ଯଦି ସବ୍ ଡିଭିଜନ ଡିକ୍ଲେୟାର କରିଦିଆଯାଏ, ଏଇଠି ଲୋକମାନେ ଉପକୃତ ହେବେ। 150 କିଲୋମିଟର ଯେଉଁ ସୁନ୍ଦରଗଡ଼ ଯିବା ପାଇଁ ପଡ଼ୁଛି, ଏଆର୍ଟିଓ ନାହିଁ ଫିଟନେସ୍ ପାଇଁ, ଏଇସବୁ ଜିନିଷ ଆମର ଲୋକାଲ ଇସ୍ୟୁ ଅଛି। ତା ସାଙ୍ଗେ ସାଙ୍ଗେ ଲୋକାଲ ଏମ୍ପ୍ଲୟମେଣ୍ଟ ସବୁଠୁ ବଡ଼ ଜିନିଷ। 20% ଖାଲି ଏତେ ଏତେ କଳକାରଖାନା ହେଲା ପରେ ମଧ୍ୟ 25 ବର୍ଷର ସରକାର ସେଇଟା ଏନ୍ସିଓର କରୁନାହାନ୍ତି। ବାର ବାର କ୍ୱେଶ୍ଚନ୍ କଲା ପରେ ମଧ୍ୟ ସେଇ ଜିନିଷ କରାଯାଇପାରୁନି। ରାଜଗାଙ୍ଗପୁରକୁ ପାଇଁ ଗୋଟେ ମାଷ୍ଟର ଡ୍ରେନ୍ର ପ୍ଲାନ୍ ଦରକାର ଅଛି। ଡ୍ରେନେଜ୍ ସିଷ୍ଟମ୍ ଭଲ ନାହିଁ, ଏମିତି ସୁଏଜ୍ ସିଷ୍ଟମ୍ ଭଲ ନାହିଁ, ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ ଦରକାର ଅଛି। ତା ସାଙ୍ଗେ ସାଙ୍ଗେ ଆମର ଲୋକାଲ ଯେଉଁ ଜିନିଷଟା ଅଛି ଇମ୍ପ୍ରୁଭମେଣ୍ଟ, ମାନେ ରୋଡ଼, ରାସ୍ତା, ପାନୀୟ ଜଳ, ମାନେ ଗୁଡ଼ାଏ ଜିନିଷ ଇମ୍ପ୍ରୁଭ୍ ହେଇଛି, କିନ୍ତୁ ଆଉ ବି କରିବାର ଅଛି। ଆମେ ଚାହୁଁଛୁ କି ରାଜଗାଙ୍ଗପୁରକୁ ନମ୍ବର 1 ରାଜଗାଙ୍ଗପୁର କେମିତି କରିପାରିବା, ସରକାର ଯେଉଁଟା ଅଣଦେଖା କରୁଛନ୍ତି ତାକୁ ଆମେ କେମିତି କରିପାରିବା। ତା ସାଙ୍ଗେ ସାଙ୍ଗେ କ୍ରିମେସନ୍ ଗ୍ରାଉଣ୍ଡ ରାଜଗାଙ୍ଗପୁରରେ ଦରକାର ଅଛି। ଯେତେବେଳେ କାଉନସିଲ୍ ନଥିଲା, ଆପଣମାନେ ସମସ୍ତେ ଜାଣିଥିବେ, 8 କୋଟି ଟଙ୍କା ଆସିଥିଲା, ଯେଉଁଟା ବଗିଚାପଡ଼ା ଆଉ 14 ନମ୍ବର ବାଣ୍ଟୁପଡ଼ା, ସେଇଠି ଦୁଇ ଚାରି ଜାଗାରେ ହେବାର ଥିଲା ଲିପ୍ଲୋଇରେ। କିନ୍ତୁ ସେଇ ପଇସା ଏବେ ଗଲା କୁଆଡ଼େ? କାଉନସିଲ୍ ହେଲା ପରେ, ଯେତେବେଳେ ବିଜେଡ଼ିର ଇଏ କାଉନସିଲ୍ ହେଲା, ତାପରେ ସେ ପଇସା କୁଆଡ଼େ ସେମାନେ ହଡ଼ପ କରିଯାଇଛନ୍ତି ନା କ'ଣ କରିଛନ୍ତି ଜଣାପଡ଼ୁନାହିଁ। ତ ଆମେ ରାଜଗାଙ୍ଗପୁରରେ ଗୋଟେ ମଡ଼ର୍ଣ୍ଣ କ୍ରିମେସନ୍ ଗ୍ରାଉଣ୍ଡ ଦରକାର ଅଛି। ଆଉ ଲୋକାଲ୍ ଇମ୍ପ୍ରୁଭମେଣ୍ଟରେ ଆମେ ଘୋଘରରେ ଆଉ ଗୋଟେ ମଡ଼ର୍ଣ୍ଣ କ୍ରିମେସନ୍ ଗ୍ରାଉଣ୍ଡ କରୁଛୁ, ଅଲରେଡ଼ି ପଇସା ସ୍ୟାଙ୍କସନ୍ ଅଛି। ଆଉ ଘୋଘରର ଉନ୍ନତିକରଣ ଟୁରିଜମ ମ୍ୟାପ୍ରେ ସି କ୍ୟାଟେଗୋରୀରେ ଆମେ ତାକୁ ଇନକ୍ଲୁଡ଼ କରାହେଇଛି। ଆଉ ତାକୁ କିଛି ନହେଲେ 40 କ୍ରୋର୍ସରେ ଏବେ ଇମ୍ପ୍ରୁଭମେଣ୍ଟ ହେଉଛି। ଆଉ ଆମେ ଟୋଟାଲ୍ ରାଜଗାଙ୍ଗପୁର କନଷ୍ଟିଚୁଏନ୍ସି ପାଇଁ ଗୁଡ଼ାଏ ଏମିତି ପ୍ଲାନ୍ ଅଛି, ଯେଉଁଟା ଆପଣମାନେ ଆଗାମୀ ଦିନରେ ଦେଖିବା ପାଇଁ ପାଇବେ। 100%। ଯେତେବେଳେ ଲାଇନ୍ 3 ଓସିଏଲ୍କୁ ପରମିସନ୍ ଦିଆଗଲା, ଗଭର୍ଣ୍ଣମେଣ୍ଟର ସ୍ପେସିଫିକ୍ କେତେଟା କଣ୍ଡିସନ୍ ଥାଏ, ସେଇଥିରେ ସେମାନେ ଅଣ୍ଡରପାସ୍ ବିଷୟରେ କହିଥିଲେ, movement of people, movement of vehicle କେଉଁଟା ବାଧିତ ହେବ ନାହିଁ। ସେମାନେ 24 କୋଟି ଟଙ୍କା ତା ପାଇଁ ରଖିଥିଲେ, ସେମାନେ ପ୍ରମିସ୍ କରିଥିଲେ। ସେଇଟା ସରକାର ଏନ୍ସିଓର କରିବା କଥା। ମୁଁ ମଝିରେ ବିଧାନସଭାରେ ଦୁଇଥର କ୍ୱେଶ୍ଚନ୍ କରିଥିଲି କି ସେମାନେ ଯେଉଁ ଯେଉଁ ଜିନିଷ ପ୍ରମିସ୍ କରିଥିଲେ ଡ୍ୟୁରିଂ ଲାଇନ୍ 3, ସେଇଟା 40 8 କ୍ରୋର୍ର ଯେଉଁଟା hospital development, ambulance, doctor posting, ସ୍କୁଲର କେତେଟା ଡେଭଲପମେଣ୍ଟ, ତା ସାଙ୍ଗେ ସାଙ୍ଗେ 24 କୋଟି ଟଙ୍କାର ଅଣ୍ଡରପାସ୍ ଯେଉଁଟା ଥିଲା, ସେଇଥିରେ all type of heavy vehicle move କରିବ, ସେଇ ଜିନିଷଟା ସେମାନେ କରୁନାହାନ୍ତି। କ୍ୱେଶ୍ଚନ୍ ଯେତେବେଳେ ପଚାରିଥିଲି, ରାଜ୍ୟ ସରକାର କହିଲେ ତଥ୍ୟ ସଂଗ୍ରହ କରାଯାଉଛି। ଏଇଟା ଦୁର୍ଭାଗ୍ୟ, ତାକୁ ଆମେ ଲଢ଼େଇ କରୁଛୁ। OCL କାହିଁକି କରୁନି, ରାଜ୍ୟ ସରକାର ସେଇଟା ଅତି ଶୀଘ୍ର ଜବାବ ଦେବା କଥା। କଲେକ୍ଟର ମାଧ୍ୟମରେ ଏଭ୍ରି କ୍ୱାର୍ଟରଲି ରିପୋର୍ଟ ଯାଉଛି, ମୁଖ୍ୟମନ୍ତ୍ରୀ ଜବାବ ଦେବା କଥା, କିନ୍ତୁ ଏମାନେ ଜବାବ ଦେଉନାହାନ୍ତି। କାହିଁକି? ଏସବୁ ଜିନିଷ ଯେଉଁଟା ହଡ଼ପ ହେଲା ଭଳିଆ ଲାଗୁଛି, ଆଉ ସେଇଟା ସେଥିରେ ସରକାର ଦାୟୀ। ଆଜି ରାଜଗାଙ୍ଗପୁର ପଦଯାତ୍ରା ସକ୍ସେସଫୁଲ୍ ହେଇଛି। ହଜାର ହଜାର ସଂଖ୍ୟକ ଜନସାଧାରଣ ମୋ ସାଙ୍ଗରେ ଥିଲେ, ଆମ କ୍ୟାଡର ବି ଥିଲେ, ଆଉ ପୁରା ରାଜଗାଙ୍ଗପୁରବାସୀ ଥିଲେ, ଆଉ ସେମାନେ ଆମକୁ ସମର୍ଥନ ଦେଲେ। କାହିଁକି ଆମେ ରାଜଗାଙ୍ଗପୁରର ଭଲ ପାଇଁ ଆଉ ନମ୍ବର 1 ରାଜଗାଙ୍ଗପୁର ପାଇଁ ଯେତେବେଳେ ଚେଷ୍ଟା କରୁଛୁ, କୋଭିଡ଼ କାଳ ପରବର୍ତ୍ତୀ କାଳରେ ଯାହା ବି କାମ କରୁଛୁ, ଲାଷ୍ଟ 5 ଇୟର୍ସରେ ତାଙ୍କର ଯାହା ଏକ୍ସପିରିଏନ୍ସ ଥିଲା, ଆମେ ଯେତେବେଳେ ବାହାରିଲୁ, ଆମ ସାଙ୍ଗରେ ଆମେ କାହାକୁ ଡାକିନଥିଲୁ, ନିଜେ ନିଜେ ଲୋକ ଯୋଗଦାନ ଦେଲେ ଆଉ ଯୋଗଦାନ ଦେଇକି ଆମକୁ ସମର୍ଥନ ଦେଲେ। ଆପଣ ଦେଖନ୍ତୁ, 20 ତାରିଖ ଯେଉଁ ଆମର ଭୋଟିଂ ହେବ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ବିପୁଳ ସଂଖ୍ୟାରେ ଆସିକି ଭୋଟ କରନ୍ତୁ ଆଉ ସମସ୍ତେ ବାହାରିକି ଭୋଟ କରନ୍ତୁ। କାହିଁକି ଏଇଟା ଗଣତନ୍ତ୍ର ସବୁଠୁ ବଡ଼ ମାନେ ଅହମ କଡ଼ି କି ଆମେ ଯଦି ଭୋଟ ନ ଦେବା, ପରେ ଆମକୁ କାହାକୁ ଗାଳି ଦେବା କି ଦେଶର ଉନ୍ନତି ପାଇଁ ଆମେ କିଛି ଯୋଗଦାନ ଦେଇପାରିବୁନି। ସମସ୍ତଙ୍କୁ ଅପିଲ କରୁଛି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ ଆଉ ଭଲ କ୍ୟାଣ୍ଡିଡେଟ୍କୁ ଦିଅନ୍ତୁ। ଆଉ ଯେତେବେଳେ ଆମେ ଭଲ କରିଛୁ, ନିଶ୍ଚିତ ଭାବରେ ଆମେ ଚାହିଁବୁ ଆପଣମାନେ କଂଗ୍ରେସକୁ ସମର୍ଥନ କରନ୍ତୁ, MP MLA ଦୁଇ ଜଣଙ୍କୁ ଭୋଟ ଦେଇକି ଆମକୁ ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।